ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ସାଂସ୍କ୍ରିଟର ଏକ ଇମ୍ପୋର୍ଟାଣ୍ଟ ସେଟ୍ ନେଇ ଆସିଛୁ, ଯାହା ତୁମକୁ ସାଂସ୍କ୍ରିଟରେ ନିଶ୍ଚିତ ରୂପେ 50ରୁ 50 ନମ୍ବର SA1 ପରୀକ୍ଷା ରଖିବାରେ ସାହାଯ୍ୟ କରିବ, ଯେଉଁଥିରେ କିଛି ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ପ୍ରଶ୍ନ ଅତି ସରଳ ଭାବରେ ତୁମକୁ ବୁଝାଇ ଦିଆଯାଇଛି। ତାହେଲେ ଚାଲ ପିଲାମାନେ, ସେଭଳି ପ୍ରଶ୍ନ କିଛି ଆମେ ଆଲୋଚନା କରିବା, ଯାହା ତୁମକୁ ନିଶ୍ଚିତ ରୂପେ ପରୀକ୍ଷାରେ 50ରୁ 50 ନମ୍ବର ରଖିବାରେ ଆରମ୍ଭ କରିବ। ତାହେଲେ ପ୍ରତିଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପ୍ରଥମ ପ୍ରଶ୍ନ କହିଲା, ଆମେ ଦେଖିବା ଏଠି 26 ନମ୍ବର ଆରମ୍ଭ କରିବା। ଆମର 1ରୁ 25 ନମ୍ବର ପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ ଦେଇସାରିଛୁ, ଡିସ୍କ୍ରିପ୍ସନ୍ରେ ଲିଙ୍କକୁ ଯାଇ ସେସବୁ ଦେଖିପାରିବା। ଏବେ 26 ନମ୍ବର ଦେଖିବା ଯେ ଗୁରୁଃ ତ୍ୱಂ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା ଉବାଚ ଶୁଦ୍ଧ ସକରଣ ବିଭକ୍ତି ଚିନ୍ତୟତୁ। ତ ଆମକୁ ସକରଣ ବିଭକ୍ତି ନିର୍ଣ୍ଣୟ କରିବାକୁ କହିଲା ଯେ ଗୁରୁଃ ତ୍ୱಂ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା ଉବାଚ। ଗୁରୁଃ କହିଲେ ଗୁରୁ, ତ୍ୱಂ କହିଲେ ତାଙ୍କୁ, ହୃଷ୍ଟପୃଷ୍ଟ କହିଲେ ହୃଷ୍ଟପୃଷ୍ଟ, ଦୃଷ୍ଟ୍ୱା କହିଲେ ଦେଖି, ଉବାଚ କହିଲେ ପଚାରିଲେ। ଗୁରୁ ତାଙ୍କୁ ହୃଷ୍ଟପୃଷ୍ଟ ଦେଖି ପଚାରିଲେ। କାହାକୁ ପଚାରିଲେ? ଉପମନ୍ୟୁକୁ ପଚାରିଲେ। ତ ଏଠି କିଏ ପଚାରିଲେ ନା ଗୁରୁ ପଚାରିଲେ। ତ ଆମେ ଏଠି କିଏ ଲଗେଇ ପ୍ରଶ୍ନ କଲେ କ'ଣ ମିଳିଯାଉଛି? ଗୁରୁ। ତେଣୁ ଗୁରୁ ହେଇଗଲେ ଏଠି କର୍ତ୍ତା। ତ ଆମେ ଜାଣିଛନ୍ତି କର୍ତ୍ତାଠାରେ ସବୁବେଳେ କ'ଣ ହେବ ପିଲାମାନେ ନା କର୍ତ୍ତାଠାରେ କର୍ତ୍ତରୀ ପ୍ରଥମା ହେବ। ତେଣୁ କର୍ତ୍ତାଠାରେ ଯେହେତୁ ପ୍ରଥମା ବିଭକ୍ତି ହେଇଛି, ତେଣୁ କର୍ତ୍ତାଠାରେ ପ୍ରଥମା ବିଭକ୍ତି ହେଲେ ଆମେ ତାକୁ କ'ଣ ବୋଲି କହିବା? କର୍ତ୍ତରୀ ପ୍ରଥମା କହିବା। ତେଣୁ ଗୁରୁହୁଟେ କର୍ତ୍ତରୀ ପ୍ରଥମା ହେବ। ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା। ଶେଷରେ ତୁମର 25ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଭେରି ଗୁଡ୍। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 27, ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟତ। ଗୁରୁଙ୍କ ଠାରେ ସବୁ ଭିକ୍ଷା ନିବେଦନ କରିଦେଲେ। ତ ଏଠି କ'ଣ ହେବ ନା ନିବେଦନାର୍ଥେ ଚତୁର୍ଥୀ, ସମ୍ପ୍ରଦାନେ ପଞ୍ଚମୀ, ତଦାର୍ଥେ ଚତୁର୍ଥୀ, ଅପାଦାନେ ପଞ୍ଚମୀ। ତ ନିବେଦନ କରିବା ଯେଉଁଠି ଆମେ ନିବେଦନାର୍ଥେ ଚତୁର୍ଥୀ ସେଇଠି କରିବା। ତେଣୁ ଗୁରୁବେଠାରେ କ'ଣ ହେବ ନା ନିବେଦନାର୍ଥ ଚତୁର୍ଥୀ। କୌଣସି ଜିନିଷ ଯଦି ନିବେଦନ କରୁଛନ୍ତି ଜଣଙ୍କ ପାଖରେ, ତାହେଲେ ନିବେଦନାର୍ଥେ ଚତୁର୍ଥୀ କରିବା। ପ୍ରଶ୍ନ ନମ୍ବର 25 ଯିବା। ବତ୍ସମ୍ ଇମಂ ପୁପମ୍ ଭକ୍ଷୟ। ହେ ବତ୍ସ, ହେ ବାଳକ, ଏହି ପିଠାଟି ଖାଇଦିଅ। କ'ଣ ଖାଇଦିଅ ନା ଇମಂ ପୁପମ୍ ଖାଇଦିଅ। କ'ଣ ଲଗେଇଲା ମୋର କ'ଣ ହେଇଗଲା ନା ଇମಂ ପୁପମଟା କର୍ମ ହେଇଗଲା। କର୍ମଠାରେ ଆମେ କ'ଣ କରିବା ପିଲାମାନେ? କର୍ମଠାରେ କ'ଣ କରିବା? ସବୁବେଳେ କର୍ମଣି ଦ୍ୱିତୀୟା କରିବା ନା? Very good, very good. Comment ବକ୍ସରେ ଫଟାଫଟ ଆନ୍ସର କରିଦେବା। ପ୍ରଶ୍ନ ନମ୍ବର 29 ଦେଖିବା। ପ୍ରଶ୍ନ ନମ୍ବର 29 ଦେଲା ମୌଳିକ ତତ୍ତ୍ୱ ପ୍ରଚାରଣ ସହ ସେ ଦରିଦ୍ରାଣାಂ ସେବାಂ ଆରୌତମ। ସେ ମୌଳିକ ତତ୍ତ୍ୱର ପ୍ରଚାର କରିବା ସହିତ ଦରିଦ୍ରମାନଙ୍କର ସେବା କରୁଥିଲେ। ତ ଏଠି ସହ ଲାଗିଛି ପିଲାମାନେ, ଆମେ ଜାଣିଛନ୍ତି ସହ ଯଦି ଲାଗିଲା, ସହମ ସାକମ ସମମ ସାର୍ଧମ ଯଦି ଲାଗିଛି, ସେଠି କ'ଣ କରିବା ଆମେ? ତୃତୀୟା କରିବା। କି ତୃତୀୟା ହେଇଯିବ ନା ସହଯୋଗୀ ତୃତୀୟା ହେଇଯିବ ନା? Very good. ପ୍ରଶ୍ନ ନମ୍ବର 30 ଦେଖିବା। ଦେଲା ଯଥା ତ୍ୱାಂ ପଶ୍ୟାମି। ତ୍ୱାಂ କହିଲେ ଆମେ ଜାଣିଛନ୍ତି ବୋଲେ ଦ୍ୱିତୀୟ ବିଭକ୍ତି ନା? ତ ତାଙ୍କୁ ଦେଖିବା, କାହାକୁ ଦେଖିବା? ତାଙ୍କୁ। ତେଣୁ କ'ଣ ହେଇଯିବ? କର୍ମଣି ଦ୍ୱିତୀୟା ହେଇଯିବ। ପ୍ରଶ୍ନ ନମ୍ବର 31 ଦେଖିବା। ଦେଲା ଶୁଦ୍ଧ ସମାସାନାମ ବିଗ୍ରହ ବାକ୍ୟମ ସମସ୍ତ ପଦମ ତ ଚିହ୍ନିତ କରିବାକୁ ହେଉଛି। ତ ପୁରୁଷେଷୁ ଉତ୍ତମ, ପୁରୁଷେଷୁ ଉତ୍ତମ କହିଲେ ପୁରୁଷମାନଙ୍କ ଭିତରେ ଉତ୍ତମ। ବହୁତ ଜଣଙ୍କ ଭିତରେ ଜଣଙ୍କୁ ଶ୍ରେଷ୍ଠ ବାଛିଲେ ଆମେ ସପ୍ତମୀ ବିଭକ୍ତି କରିବା। ତ ସେଠି କ'ଣ ହେଇଯିବ ନା ପୁରୁଷ ଉତ୍ତମ, ପୁରୁଷେଷୁ ଉତ୍ତମ, ପୁରୁଷୋତ୍ତମ କରିବା। ପ୍ରଶ୍ନ ନମ୍ବର 32 ଦେଖିବା। ସଂସାର ସାଗରେ, ସଂସାର ସାଗରେ, ସଂସାର ସାଗରର ବ୍ୟାସ ବାକ୍ୟଟି କ'ଣ ହେବ ପିଲାମାନେ? ସଂସାର ସାଗର ବ୍ୟାସ ବାକ୍ୟଟି ହେଇଯିବ ସଂସାର ଏବ ସାଗର ତସ୍ମିନ୍। ଅପସନ୍ ଡିଟି ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 33 ଦେଖିବା। ବେଲୁର ଗ୍ରାମେ, ବେଲୁର ଗ୍ରାମେ ତ କ'ଣ ହେବ ସେ ପିଲାମାନେ ନା ବେଲୁରହ ନାମ ଗ୍ରାମ ତସ୍ମିନ୍। ବେଲୁର ନାମକ ଗ୍ରାମ କହିବା ଆମେ, କ'ଣ କହିବା ନା ବେଲୁରହ ନାମ ଗ୍ରାମ ତସ୍ମିନ୍। ତ ଏଠି କ'ଣ ହେଇଛି ନା ମଧ୍ୟପଦଟି ଲୋପ ପାଇଯିବ। ତେଣୁ କ'ଣ ହେଇଯିବ ନା ମଧ୍ୟପଦ ଲୋପୀ କର୍ମଧାରୟ, ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର ହେଇଯିବ। ପ୍ରଶ୍ନ ନମ୍ବର 34, କାଳମ ଜୟତି ଇତି, କାଳମ ଜୟତି ଇତି କ'ଣ ହେଇଯିବ ପିଲାମାନେ? କାଳକୁ କାଳମ ଜୟତି ଇତି କ'ଣ ହେଇଯିବ ନା କାଳ ଜୟ ଦୀର୍ଘ ହିଁ ହେବ। ତ ଇଏ ହେଇଯିବ ଆମର କି ତତ୍ପୁରୁଷ ନା ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ ହେଇଯିବ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 35, ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ ତ କ'ଣ ହେଇଯିବ ନା ଦିବ୍ୟ ପୁରୁଷର ଯଦି ଆମେ ବ୍ୟାସ ବାକ୍ୟ କରିବା ତାହେଲେ କ'ଣ ହେଇଯିବ ନା ଦିବ୍ୟ ପୁରୁଷ, ଦିବ୍ୟ ପୁରୁଷ। ତ କି ସମାସ ହେଇଯିବ ଦିବ୍ୟ ପୁରୁଷ? ଦିବ୍ୟ ପୁରୁଷ ଆମର କର୍ମଧାରୟ ସମାସ ହେଇଯିବ, କର୍ମଧାରୟ ସମାସ। ପ୍ରଶ୍ନ ନମ୍ବର 36 ଦେଖିବା। ଆଚ୍ଛନ୍ନ ପ୍ରକୃତି ପ୍ରତ୍ୟୟ ଆମେ ଚିହ୍ନିତ କରିବା। ଆଚ୍ଛନ୍ନ, ଆଚ୍ଛନ୍ନରେ ଆ ପ୍ଲସ୍ ଛତ ପ୍ଲସ୍ କ'ଣ ହେବ ପିଲାମାନେ ନା ଆଚ୍ଛନ୍ନଟା ହେଇଯିବ ଆ ପ୍ଲସ୍ ଛତ ପ୍ଲସ୍ ତ ହେଇଯିବ, ଆ ପ୍ଲସ୍ ଛତ ପ୍ଲସ୍ ତ। ପ୍ରଶ୍ନ ନମ୍ବର 37 ଦେଖିବା। ଦେଲା ସମାପ୍ୟ। ତ ଦେଲା ଏଠି ଆମେ ଦେଖୁଛନ୍ତି ଜ୍ୟଫଳା ଅଛି, ଜ୍ୟଫଳା ଅଛି ମାନେ ଲେପ ପ୍ରତ୍ୟୟ ରହିଯିବ। ସମ୍ ପ୍ଲସ୍ ଡେସ୍ ଧାତୁଟି କ'ଣ ହେବ ପିଲାମାନେ ନା ସ୍ତା ଲାଗିଛି, ସ୍ତା ଧାତୁ ନା, ତ ଏଠି ହେଇଯିବ କ'ଣ ନା ସ୍ତା, ଅପସନ୍ ସି ହେଇଯିବ ଏଠି ଆମର ଉତ୍ତର, ସ୍ତା ଧାତୁ, ସମ୍ ପ୍ଲସ୍ ସ୍ତା ପ୍ଲସ୍ ଣିସ୍ ପ୍ଲସ୍ ଟ୍ୟ। ତାପରେ ଆସିଲା ସମ୍ବୋଧିତ ବାନ। ବାନ ଲାଗିଛି ନା ପିଲାମାନେ? ବାନ ଲାଗିଲେ ଆମେ ଜାଣିଛନ୍ତି ନା ବାନ ଲାଗିଲେ ସବୁବେଳେ କ'ଣ କରିବା ନା ବାନ ବନଉ ଯଦି ଲାଗିଥିବ ତାହେଲେ ସେଠି ଆମେ ତବତୁ ପ୍ରତ୍ୟୟ କରିବା। ତେଣୁ ଆନ୍ସର ହେଇଯିବ ଅପସନ୍ ସି ହେଇଯିବ, ବାନ ବନଉ ବନ୍ତ ଥିଲେ ତବତୁ ପ୍ରତ୍ୟୟ କରିବା।
ପ୍ରଶ୍ନ ନମ୍ବର 39, ରଖିତ୍ୱା, ତୁଆ ଲାଗିଲେ ତ୍ୱାଚ୍ ପ୍ରତ୍ୟୟ ହେବ ଜାଣିଛନ୍ତି। ରଖିବା ପାଇଁ କି ଧାତୁ? ରଖ ଧାତୁ। ଅପସନ୍ ଡି ହେଇଯିବ ଏଠି ଆନ୍ସର। ରଖ ପ୍ଲସ୍ ତ୍ୱାଚ୍, ରଖିତ୍ୱା। ତୁଆ ଥିଲେ ଆମେ ତ୍ୱାଚ୍ ପ୍ରତ୍ୟୟ କରିବା। ସେମିତି ଆସିଲା ସ୍ଥୁଆ, ସ୍ତୁଆ, ସ୍ତୁଆ ଥିଲେ ସ୍ତୁଆ ଜାଣିଛନ୍ତି। ଏବେ 40 ନମ୍ବର ବି ସେମ୍ ପ୍ରଶ୍ନ ଆସିଲା ଯେ ସେଠି ତୁଆ ବା ସ୍ତୁଆ ଥିବ, ସ୍ତୁଆ ସ୍ତୁଆ ଥିଲେ ଆମେ କ'ଣ କରିବା ନା ତ୍ୱାଚ୍ ପ୍ରତ୍ୟୟ କରିବା ବୋଲି ଏବେ ଆମେ କହୁଥିଲେ। ତେଣୁ ଏଠି ଯେଉଁ ତ୍ୱାଚ୍ ପ୍ଲସ୍ ଦୃଶ୍ ପ୍ଲସ୍ ତ୍ୱାଚ୍ ହେଇଯିବ। ପ୍ରଶ୍ନ ନମ୍ବର 41, ଶୁଦ୍ଧ ସ୍ତ୍ରୀ ପ୍ରତ୍ୟୟ ଉତ୍ତରମ ଚିନ୍ତିତ, ସ୍ତ୍ରୀ ପ୍ରତ୍ୟୟ ଆମେ ଲେଖିବା। ତ ପ୍ରଶ୍ନ ନମ୍ବର 41ରେ କ'ଣ କହିଲା ନା ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ। ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ କ'ଣ ହେଇଯିବ ପିଲାମାନେ? ନା ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ କ'ଣ ହେବ? ଫଟାଫଟ କମେଣ୍ଟ ବକ୍ସରେ କହିବା। ନା ସୂର୍ଯ୍ୟ, ସୂରି, ସୂର୍ଯ୍ୟାହା, ସୂରିହି। କ'ଣ ହେଇଯିବ ନା ସୂର୍ଯ୍ୟାହା, ଅପସନ୍ ଏ ହେଇଯିବ ଏଠି ଆମର ଆନ୍ସର ହେଇଯିବ। ପ୍ରଶ୍ନ ନମ୍ବର 42, ଦଦାତି ଯା, ଦଦାତି ଯା କ'ଣ ହେଇଯିବ? ଦଦାତି ଯା ଦଦତି। ଠିକ୍ ସେଭଳି ପ୍ରଶ୍ନ ନମ୍ବର 43 ଦେଖିବା। କବି, କବିର କ'ଣ ହେବ ନା କବେହେ ନା କବିହି ନା କବି ନା କବୌ? କ'ଣ ହେଇଯିବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିବା କ'ଣ ହେଇଯିବ। କବିର କବି ହେଇଯିବ, ଦୀର୍ଘ ହେଇଯିବ କବିରେ। ପ୍ରଶ୍ନ ନମ୍ବର ନେକ୍ସଟ ଦେଖିବା। ପ୍ରଶ୍ନ ନମ୍ବର 44 କହିଲା, ପ୍ରଶ୍ନ ନମ୍ବର 44 କହିଲା ଶୂଦ୍ର ଜାତୀୟା ନାରୀ। ଶୂଦ୍ର ଜାତୀୟା ନାରୀ କହିଲେ କ'ଣ କରିବା ପିଲାମାନେ? ଶୂଦ୍ର ଜାତୀୟା ନାରୀ କହିଲେ, ଶୂଦ୍ର ଜାତୀୟ ନାରୀ ଯଦି କହୁଛି ସେଠି କ'ଣ ହେବ? ଚାରୋଟି ଭିତରୁ କ'ଣ ହେଇଯିବ ନା ଶୂଦ୍ରା ହେଇଯିବ। ଶୂଦ୍ର ଜାତୀୟା ନାରୀ କ'ଣ ହେଇଯିବ? ଶୂଦ୍ରା। ସେମିତି ପ୍ରଭୁଯୁକ୍ତା ନାରୀ, ପ୍ରଭୁଯୁକ୍ତା ନାରୀ କ'ଣ ହେଇଯିବ ପିଲାମାନେ? ନା ପତିମତୀ ହେଇଯିବ। ପ୍ରଭୁଯୁକ୍ତା ନାରୀ ପ୍ରତିମତୀ। ନେକ୍ସଟ ଯିବା ନା ଅନୁଚ୍ଛେଦମ ପଠିତ୍ୱ ଶୁଦ୍ଧମ ଉତ୍ତରମ ଚିନ୍ତିତବାନ। ତୁମେ ଅନୁଚ୍ଛେଦ ଟିକେ ପଢ଼ିଦିଅ ପିଲାମାନେ, ଅନୁଚ୍ଛେଦଟି ବୁଝିଛନ୍ତି ଆମେ, ତାପରେ ତାର ପ୍ରଶ୍ନ ଉତ୍ତର ଦେବା। ତୁମେ ଅନୁଚ୍ଛେଦଟିକୁ ଭିଡ଼ିଓକୁ ପଜ୍ କରି ପଢ଼ିନିଅ, ତାପରେ ତାର ପ୍ରଶ୍ନ ଉତ୍ତର ଆମେ ସବୁ ଦେବା। ପ୍ରଶ୍ନ ନମ୍ବର 46 ପିଲାମାନେ, ଏକସ୍ମିନ୍ ସରୋବରେ କହ ପ୍ରତିବସତି ସ୍ମ। ଏକ ସରୋବରରେ କିଏ ବାସ କରୁଥିଲା? କିଏ ବାସ କରୁଥିଲେ ପିଲାମାନେ? ନା କଇଁଚଟି ବାସ କରୁଥିଲା ନା, ତାହେଲେ କ'ଣ ହେଇଯିବ ନା କଚ୍ଛପହ ହେଇଯିବ। ବ୍ୟାଧ କୀଦୃଶ୍ୟମ ଗୃହಂ ପ୍ରସ୍ତତି। ବ୍ୟାଧଟି କେଉଁଭଳି ଘରକୁ ଗଲା ନା ଯେତେବେଳେ ସେ ନା ହରିଣକୁ ପାଇପାରିଲା ନା କଇଁଚକୁ ପାଇପାରିଲା, ନିରାଶ ହୋଇ ଘରକୁ ଫେରିଲା ନା, ତ କ'ଣ ହେଇଯିବ ପିଲାମାନେ? ନା ନିରାଶହନ, ନିରାଶହନ ଗୃହಂ ପ୍ରସ୍ତତି। ପ୍ରଶ୍ନ ନମ୍ବର 48 ଦେଖିବା। କସ୍ମାତ୍ କାରଣାତ୍ ବ୍ୟାଧ ତୃଷାର୍ଥମ ଅଭବତ୍। କସ୍ମାତ୍ କେଉଁ କାରଣରୁ ବ୍ୟାଧଟି ଶୋଷିଲା ହୋଇଥିଲା? ଯେହେତୁ ବ୍ୟାଧଟି ବହୁତ ଦୂର ବୁଲିଥିଲା ନା, ତେଣୁ ଭ୍ରମଣ କାରଣାତ୍, ଭ୍ରମଣ କାରଣାତ୍ ସହ ତୃଷାର୍ଥ ଅଭବତ୍। ପ୍ରଶ୍ନ ନମ୍ବର 49, କହ ମୃତବତ ଅପତତ୍। କିଏ ମୃତ ଭଳି ପଡ଼ି ରହିଥିଲା? କିଏ ମୃତ ଭଳି ପଡ଼ି ରହିଥିଲା ପିଲାମାନେ? ମୃଗଟି ପଡ଼ି ରହିଥିଲା ନା, ତେଣୁ ମୃଗଃ ମୃତବତ୍ ଅପତତ୍। କେହେ କଚ୍ଛପସ୍ୟ ସଖାଃ। କିଏ କିଏ କଚ୍ଛପର ସଖା ଥିଲେ ପିଲାମାନେ? ଦେଖ ଚାରୋଟି ଅପସନ୍ ଭିତରୁ କିଏ ହେବ? ସର୍ପ ତ ନଥିଲା, କେବଳ ମୂଷିକ ମୃଗ ନଥିଲେ, କାକ ମୃଗ ନଥିଲେ, କାକ ମୂଷିକ ମୃଗ ତିନି ଜଣ ଯାକ ଥିଲେ। ତେଣୁ ଅପସନ୍ ଡିଟି ହେଇଯିବ ଉତ୍ତର। ପିଲାମାନେ ତୁମର 25 ନମ୍ବରରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ଏଭଳି ଅନେକ ପ୍ରାକ୍ଟିସ୍ ସାମ୍ପଲ୍ ସେଟ୍ର ଭିଡ଼ିଓ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କରେ ଦିଆଯାଇଛି, ସେଗୁଡ଼ିକୁ ତୁମେ ଦେଖିପାରିବ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଛି ତାହେଲେ ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବା, ଯାହାଫଳରେ ଆମେ ଅନେକ ଶିକ୍ଷଣୀୟ ଭିଡ଼ିଓ ତୁମ ପାଇଁ ନେଇ ଆସିବୁ, ଯାହା ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଏ ଗ୍ୟାରେଣ୍ଟି ଆମେ ତୁମକୁ ଦେଉଛୁ। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।